Our channel and ଆଜିର ବ୍ଲଗ୍‌କେ ଏତେ ସାରା ୱେଲକମ୍। ଆଉ ଏବେ ଫିଲହାଲ ଟାଇମ୍ ହେଇସାରିଲାନ ଅଲରେଡ଼ି 9ଟା। ମୁଁ ଆସି ସାରିଲିଣି ଡ୍ୟୁଟିରୁ ଆଉ ଏବେ ଅଛେ ଘରେ। ଆଉ କାଣା, ତ ଏବେ ଯିବି ମୁଇଁ ଫ୍ରେଶ୍ ହେବି ଆଉ ଆଗକେ କାଣା କାଣା ଅଛି ଯେ ଆପଣମାନେ ଦେଖୁଥାନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ କାଣା କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍‌କେ ପ୍ରେସ୍ କରବାକେ ନାଇଁ ଭୁଲବେ। ଆଉ ଟିକେ ଟିକେ ବି ହଉ ଭଲ ପାଇବା ମିଲୁଥାଉ। ଆଉ ଦେଖାଯାଉ କାଣା ହେଉଛି ଯେ। ଆଉ ମୁଇଁ ତ ଏବେ ପହଞ୍ଚିଲି ଆଉ ଶ୍ରୀ ବି ବୋଧେ ପହଞ୍ଚୁଥିବେ, ତାଙ୍କେ ଟିକେ ଟାଇମ୍ ଲାଗ୍ସି ଯେହେତୁ ଆପଣମାନେ ଯେମିତିକି ଜାଣିଛନ୍ ନା ଅଲରେଡ଼ି। ଆଉ ଆଜି ଡେ ଉପରେ କାଣା କହିବି? ଆଜି ଡେ ଆକ୍ଚୁଆଲି, ଓକେ, ଫରଗେଟ୍। ତ ଫାର୍ଷ୍ଟ ମୁଇଁ ଫ୍ରେଶ୍ ହେସି, ଦେନ୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି। ତ ମୁଇଁ ଇହାଦେ ଜଷ୍ଟ ଫ୍ରେଶ୍ ହେଇକିନା ପଳେଇ ଆସିଲି ଆଉ ଏବେ ଟିକେ ରିଲାକ୍ସ ହେବି, ଦେନ୍ ଯାହା ବି।
Hello friends, good morning.
Good morning.
ତ ଆଜି ଆମେ ସ୍କୁଲ ଯାଉଛୁ, ଟିଲୁର ମର୍ଣ୍ଣିଂ ସ୍କୁଲ ହଉଛେ। ଆଉ ଅଲରେଡ଼ି ଆଜି ଟିକେ ଡେରି ହେଇଗଲା ନା, ହେଥିଲାଗି ନର୍ଦି ନର୍ଦି ଯିବାକୁ ପଡୁଛେ। ଆଉ ଆମର ଏଇ ପଡ଼ାନେ ନୂଆ ରୋଡ଼ ବି ହେଇଗଲା ନା, ସେଥିଲାଗି ଆମେ ଆରାମସେ ବିନା ଦିକ୍କତରେ ପଲାଉଛୁ। ଏଇଟା ହଉଛି ନୂଆ ରୋଡ଼, ଯେନ୍ ଆଡ଼ିକି ସବୁଆଡ଼େ ଚାଲିଛେ। ଏଇ ରୋଡ଼ କାଣା ଥିଲା, କାଣା ହେଇଗଲା। ଦେଖୁନ୍, ମୋର୍ ପଛଆଡ଼େ ପୁରା ବହୁତ ସୁନ୍ଦର ପକ୍କା ରୋଡ଼ ହେଇଯାଇଛେ। ଆମେ ବହୁତ ଆରାମସେ ପଲାଉଛୁ। ଟିଲୁର ତାର ମର୍ଣ୍ଣିଂ ସ୍କୁଲ ହଉଛେ। ଆଜି ଟିଫିନରେ କାଣା ନେଇଛୁ?
Biscuit mixture.
ଆଜି ଟିଫିନରେ ସେ ବିସ୍କୁଟ ମିକ୍ସଚର ନେଇଛେ। ତ ଚାଲନ୍, ଆମେ ଟିକେ ତାର ସ୍କୁଲ ପହଞ୍ଚି ଯିମା ଜଲ୍ଦି।
ତ ଉଠବାନେ ଯେହେତୁ ଡେରି ହେଇଯାଇଥିଲା, ତ ଆଜି ବହୁତ ହଡ଼ବଡ଼ିରେ ନାନୁ ଆଉ ଟିଲୁ ଦୁଇ ଜଣ ବହୁତ ତନ୍ଦ୍ରା ତନ୍ଦ୍ରାନେ ଯାଉଛନ୍। ଆଉ ସେମିତିରେ ବି ସ୍କୁଲ ପାଖେ ଅଛି, ବେଶୀ ଦୂର ନାଇଁ ନା। ବଟ୍ କାଣା ହେସି କି ଥଣ୍ଡା ପାଗ ଟିକେ ହେଇଗଲା ମାନେ ନିଦ ପଡ଼ିଯାଏସି ନା ଛୁଆ। ଆମକେ ତ ନିଦ ପଡ଼ିଯାଉଛି, ଫିର୍ ବି ଏମାନେ ତ ଛୁଆମାନେ। ତ ଏଇଟା ବହୁତ ହଡ଼ବଡ଼ି ହଡ଼ବଡ଼ିରେ ସେ ଯାଉଛନ୍ ଆଉ ତାଙ୍କେ ଛାଡ଼ି, ମାନେ ଟିଲୁକେ ଛାଡ଼ିକିନା ଆସିବେ। ଆଉ ଏଇ ଯେନ୍ ଏବେ ଯେନ୍ ଆପଣ ରାସ୍ତାଟା ଦେଖୁଛନ୍, ଏଇଟା ବି ଆଗରୁ ଠିକ୍ ଠାକ୍ ନେଇଥାଏ, ଏବେ ସେଟା କାଫି ଭଲ୍ ହେଇଗଲା ନା। ଆଉ ଏବେ ଯେନ୍ ଇ ଦୌଡ଼ି ଦୌଡ଼ି ଯାଉଛନ୍ ଆମ ଶୈତାନ, ଦେଖିବେ ବହୁତ ଜଲ୍ଦି ସେଇ ରାସ୍ତାଟା ବି ପ୍ରୋଗ୍ରେସ୍ ହେବା, କାଁଜେ ନା ଧୀରେ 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 ପ୍ରୋଗ୍ରେସ୍ ହଉଛେ ସବୁଆଡ଼େ, ତ ଇଆଡ଼େ ବି ହେବା। ଇଆଡ଼େ ଅଫକୋର୍ସ ଇଆଡ଼େ ରାସ୍ତା ଅଛି ଗୋଟେ, କିନ୍ତୁ ସେ ରାସ୍ତାରେ ଗଲେ ନା ଟିକେ ବହୁତ କିନ୍ଦ୍ରେନ୍ ପଡ଼୍ସି। ତ ଏଇଟା ଟିକେ ପୁରା ଷ୍ଟ୍ରେଟ୍ ପୁରା ରୋଡ଼, ମାନେ ପୁରା ସ୍କୁଲ ପାଖେ ଆସିକିନା ଖୋଲସି, ତ ଏନୁ ବାଗି ଆସନ୍ ସବୁବେଲେ।
ତ ଏଇଟା ରହିଲା ଟିଲୁର ସ୍କୁଲ। ଆମେ ଟିକେ ଜଲ୍ଦି ପଲେମା, ମୋବାଇଲଟାକେ ବନ୍ଦ କରିଦେମା, ଖୁବ୍ ଡେରି ହେଇଗଲା ନା। Bye bye.
Bye bye.
ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଟିଲୁକେ ଛାଡ଼ିକିନା ଆଇଲି। ତାଙ୍କ ସ୍କୁଲନେ ଆଜି ପ୍ରେୟାର ହଉଛେ ନା, ଆଉ ଆମେ ଟିକେ ଆଜି ବହୁତ ଡେରି ହେଇଗଲା ଆମର, କାଁଜେ ବେଲେ ଆଜି ଉଠବାଟା ହିଁ ଡେରି ହେଇଗଲା। ପାଗ ଟିକେ ବହୁତ ସୁନ୍ଦର ଥଣ୍ଡା ଥଣ୍ଡା ଅଛି, ବର୍ଷା ମାରିଛେ କାଲିନୁ। ତ ପୁରା ବେଲେ घोड़े बेच के सो गए ବସନ୍ ଏନ୍ତା ଶୋଇ ଦେଇଥିଲୁ ଆଜି ସମସ୍ତେ। ପୁରା 6ଟାରେ ଉଠିକିନା ଭାଉଜ ତନାଖନା କରିକିନା ଏମାନକେ ରେଡ଼ି କଲାକେ ଟିଲୁକେ ଆଣିଦେଲି ମୁଇଁ, ଆଉ ଗୋଲୁ ପୁରା ତନାଖନା ହେଇକିନା ଧାଇଁଛେ ନା ଆଜି। ତ ଏଇଟା ଥିଲା ଆଜିର ସ୍କୁଲ ଯିବା ଭ୍ଲଗ୍। ଆଉ ମୁଇଁ ଏବେ ଘର ଯାଇସି, ଘର ଗଲା ପରେ କିଛି କିଛି କାମ ଥିବା ଟିକେ ସରେଇ ଦେଇକିନା ଫେର୍ ଯିବାର ଅଛି କର୍ମସ୍ଥଳକେ। ବାଏ।
Hello guys, so finally time ହେଇସାରିଲାନ ଅଲରେଡ଼ି 5ଟା ଆଉ ମୁଇଁ ଆସି ସାରିଲିନା ଡ୍ୟୁଟିକେ। ଆଉ ଶ୍ରୀ ନାଇଁ ଆସବାର୍ ତା ଆଜି, କାହିଁକି ନା ତାଙ୍କର ଦେହ ଟିକେ ଠିକ୍ ନାଇଁ ନା, ତ ସେ ମେଡ଼ିସିନ ବଗେରା ସବୁ ଆଣିକିନା ଆସିବେ ଆଉ ସେଥିଲାଗି ତାଙ୍କେ ଡେରି ହେବା। ତ ମୁଇଁ ଆସିଗଲି ନା। ଆଉ ନିଦ ବି କମ୍ପ୍ଲିଟ୍ ନାଇଁ ହେଇଥାଏ ଏକା, ବୋଲେ ନର୍ମାଲି ନାଇଁ ହବାର୍, ଖାଲି ଏନ୍ତା ଟିକେ ଶୋଇସୁଁ 5-10 ମିନିଟ୍, ଟିକେ ନିଦ ଭାଙ୍ଗି ଯାଏସି ନା। ତ ଆସିଲୁ ନା। ଆଉ ଯେହେତୁ ଖରା ଦିନ, ତ ତାଙ୍କର ଦେହ ଟିକେ ଖରାପ ହଉଛି ଏକା, ଆଉ ଆସିଡ଼ିଟି ବହୁତ ହଉଛି, ଇଆଡ଼େ ଡ୍ୟୁଟି ସିଆଡ଼େ ଘର, ମାନେ କାହିଁକିନା ଡ୍ୟୁଟିରୁ ଆମକେ ଯାଉଛୁ ଅଲରେଡ଼ି ଡେରି ହେଇଯାଇସି ସେଟା କି ନାଇଁ, ତ ସେନୁ ଫେର୍ ଖାନା ପିନା କଲା ବେଳକେ ଡେରି ହେଇଯାଏସି, ତ ଡାଇଜେଷ୍ଟ ପ୍ରୋବ୍ଲେମ୍ ହେସି। ତ ହେଥିଲାଗି ତାଙ୍କର ଦେହ ଟିକେ ଠିକ୍ ନାଇଁ ନା, ତ ସେ ମେଡ଼ିସିନ ଆଣିକିନା ଆସିଲେ। ପ୍ଲସ୍ ଏବେ ଖରା ଦିନ ବି ଚାଲିଛି ଆଉ ଆମେ 2, 2:30 ଆଡ଼େ ଆଇସୁ ନା, ତ ଖରା ବି ବହୁତ ହଉଥିସି, ତ କେନେ ନା କେନେ ୱିକନେସ୍ ବି ଆସିଲା ନା, ତ ବହୁତ ୱିକ୍ ଲାଗୁଛି। ଗୋଟେ ଦିନ ତ ଏମିତି ମୁଇଁ ଇନଷ୍ଟିଚ୍ୟୁଟ୍ ମାନେ ନର୍ମାଲି କିଏ ନାଇଁ ଜାଣିଥିବେ, ଫିର୍ ବି ମୁଇଁ ଘରୁ ଆସୁଥିଲି ଡ୍ୟୁଟିକେ ଆଉ ଏମିତି କେତେ ବେଶୀ ବି ଖରା ନାଇଁ ହଉଥାଏ, 10, 10:30ର ଖରା ହିଁ ଥିଲା। ଆଉ ମୁଁ ଆସିଲା ବେଳେ ମୁଇଁ ମାର୍କ ନାଇଁ କରିପାରି, ମୋର ଇନୁ ବ୍ଲଡ଼ ବାହାରୁଥିଲା ଆକ୍ଚୁଆଲି। ତ ମୁଇଁ ଭାବିଲି କି ମୋତେ ଏନ୍ତା ସୁଲସୁଲ ସୁଲସୁଲ ଲାଗଲା, ତ ମୁଇଁ ଭାବିଲି କି କାଣା ହେଇଥିବ ତ ଏମିତି ଲାଗୁଛି। ବଟ୍ ତାପରେ ଯେତେବେଳେ ମୁଇଁ ଆସିକିନା ଏମିତି କଲି ନା, ତ ବ୍ଲଡ଼ ଆସିଯାଇଥିଲା ନାକରେ। ତ ପଚରେଇଲି ଯେମିତି, ତ ଜାଣିବାକୁ ପାଇଲି ଯେ ଖରା ଲାଗି ଏନ୍ତା ହଉଛେ, ମାନେ ବହୁତ ଖରା ନେ ବଡି ଏଇଟା ହେଇଯାଉଛି ଟିକେ, ତ ସେଥିଲାଗି ବ୍ଲଡ଼ ବାହାରିଗଲା। ତାପରଠୁ ମୋତେ ଦେହ ଟିକେ ଠିକ୍ ନାଇଁ ଲାଗବା, ବଟ୍ ଡ୍ୟୁଟି है, करना तो पड़ेगा। ତ ଖାଲି ହେତ୍କି। ଆଉ ଖରା ବି ତ ଏବେ କମ୍ ଅଛି, କାହିଁକି ନା ଏବେ ପାଗ ବହୁତ ଭଲ୍ ହେଇଛେ। ଆଉ thank ଗଡ଼୍ ଯେ ପାଗ ଭଲ୍ ହେଇଛେ। ଚଲୋ, ପାଗର ହିଁ ମେହରବାନୀ କ୍ୟୁ ନା ହଉ ଅଛେ, ତ ଯାହା ବି ହଉ ପାଗ ଲାଗି ଆମେ ମାନେ ଭଲସେ କାମ କରି ହଉଛେ, ନହେଲେ ଯଦି ହେନ୍ତା ହିଁ ଖରା ଏବେ କଣ୍ଟିନ୍ୟୁସ୍ ମେ ମାସରେ ଅବଶ୍ୟ ହେନ୍ତି ଖରା ହେବା। ଖରା ଯାହା ହଉ କମିଛି, ଯେନ୍ଥିଲାଗି କାମ ଭଲସେ କରିପାରୁଛୁଁ, ଜାନା ବି ଟିକେ ଦିକ୍କତ ନାଇଁ ହେବାର 2 ଦିନ ହେଲା ନା। ଆଉ ତ ଠିକ୍ ଅଛି, ଚାଲନ୍, ବେଶୀ ଟାଇମ୍ ବାହାରେ ବି ବୁଲି ନାଇଁ ହୁଏ, ଭିତରେ କାଣା କାଣା କାମ ଅଛି କର୍ମା। ଆଉ ଶ୍ରୀ ଆସିବେ ମେଡ଼ିସିନ ନେଇକିନା, ପଛେ କଥା ଆମ ବାକିଟା।
Hello friends, good evening.
Welcome back to our channel Kunal 70.
ତ ଆମେ ଆଜି ଟିକେ ଆସିଛୁ ମା ମାଣିକେଶ୍ୱରୀ ମନ୍ଦିର।
ଆଉ ଅଲରେଡ଼ି ମନ୍ଦିରଟା ବନ୍ଦ ହେଇଗଲା ନା, ଖାଲି ଆମେ ବାହାରେ ପୂଜା କରିଦେଲୁ, ଏବେ ପଲେଇବୁ ନା ନାଇଁ। ତ ଏଇଟା ହଉଛନ୍ ଆମର ମାତା ଜଗତ ଜନନୀ। ଆଉ କାଣା କହିବି ତ ତାଙ୍କର ବିଷୟରେ, ସେ ତ ସବୁ କିଛି। ଏନେ ସବୁ ପୂଜା ଚାଲସି ବାହାରେ, ଭିତରେ ଦୀପମାନେ ଏଲାଉ ନାଇଁ କରବାର୍ ନା ଆଜିକାଲି, ଆଗ କରୁଥିଲେ, ଏବେ ନାଇଁ କରବାର୍ ନା। ତ ଆମର ବି ପୂଜାଟା ଏଇ ପାଖେ ହିଁ ସରିଲା। ଆଉ ବହୁତ ଲୋକ ଅଛନ୍ ଯେନ୍ମାନେ କି ଫଟୋ ଉଠଉଛନ୍, କିଏ କାଣା କରୁଛନ୍, କିଏ କାଣା କରୁଛନ୍। ଆମେ ବି ଟିକେ ଖୁସିନେ ଟିକେ ଭ୍ଲଗ୍ ଟିକେ କଭର୍ କରିଦେଉଛୁ। ତ ଆମେ ବି ବାହାରି ଯିମା, ଅଲରେଡ଼ି 8:30 ହେଇଗଲା ନା। ଆମେ ଆସୁ ଆସୁ ବହୁତ ଡେରି ହେଇଗଲା, ଯେନ୍ଥିଲାଗି କି ମନ୍ଦିରଟା ବନ୍ଦ ହେଇଗଲା। ଜଣା ନାଇଁ ଯେ ଭଗବାନର ଦର୍ଶନଟା କେବେ ମିଲବା 2024 ନେ। ଦେଖୁନ୍, ତଥାପି ଅପେକ୍ଷା ରହେଲା।
ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଯୋଉ ବେଲ୍ ଆଇକନ୍‌କେ ପ୍ରେସ୍ କରିବାକୁ ବିଲକୁଲ ବି ନାଇଁ ଭୁଲବେ। ତ ଆଜି ଲାଗି ଏତିକିରେ ରଖମା, ନେକ୍ସଟ ଭେଟମା। କେବେ ଭେଟମା? ମଙ୍ଗଳବାର ଦିନ, ମାନେ ଟ୍ୟୁଜଡେ ଭ୍ଲଗ୍‌କେ ୱେଟ୍ କର। Bye bye and good night.